ବାଣପୁର କୃତିବାସ ଭବନରେ ବିଜୁ ଯୁବ ଛାତ୍ର ଜନତା ଦଳର ଓଡିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲାର ବାଣପୁର କୃତିବାସ ଭବନରେ ବାଣପୁର ବ୍ଲକ ଯୁବ ସଭାପତି କୈଳାସ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମହିଳାଙ୍କ ସମେତ ପୁରୁଷମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିରେ 117 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବାଣପୁର ବ୍ଲକ ଯୁବ ସଭାପତି କୈଳାସ ମହାପାତ୍ର, ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା, ଏମ୍ପି ପ୍ରତିନିଧି ମାନସ ରଞ୍ଜନ ପ୍ରଧାନ, ବାଣପୁର ବ୍ଲକ ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ପୁରୀ ସାଂସଦ ପ୍ରତିନିଧି ଯାଦୁ ପ୍ରଧାନ, ପୂର୍ବତନ ସରପଞ୍ଚ ମନୋଜ କୁମାର ପ୍ରଧାନ, ତୁମୁରାପୁଟ ସରପଞ୍ଚ ଅକ୍ଷୟ ସେଠୀ ଯୋଗ ଦେଇଥିଲେ। ରକ୍ତଦାନ ପାଇଁ ବାଣପୁର ଯୁବକମାନେ, କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ, ବିଭିନ୍ନ ସଂଗଠନ ଯୁବକମାନେ ଆସିଥିଲେ। ନିଜେ ସ୍ୱଇଚ୍ଛାରେ ନିଜ ଦେହରୁ ରକ୍ତଦାନ କରିଥିଲେ। ଏଥିରେ ସବ୍ ଡିଭିଜନାଲ ହସ୍ପିଟାଲର ରକ୍ତ ସଂଗ୍ରହ ଅଧିକାରୀ, ଅନ୍ୟ ମେଡିକାଲ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହା ଦିବା 10 ଘଣ୍ଟିକାରୁ ଆରମ୍ଭ ହୋଇ ଦିନ 3 ଘଣ୍ଟିକା ପର୍ଯ୍ୟନ୍ତ ରକ୍ତଦାନ ଚାଲୁ ରହିଥିଲା। ରକ୍ତଦାନ ହେଉଛି ମହତ ଦାନ। ଟୋପାଏ ରକ୍ତ ବିନା ଗୋଟିଏ ଜୀବନ ବଞ୍ଚିବା ସମ୍ଭବପର ନୁହେଁ। ଘଟଣା ଦୁର୍ଘଟଣାରେ ଶିକାର ହୋଇ ରକ୍ତ ଅଭାବରୁ ଜୀବନ ହାନି ହୋଇଥାଏ। ତେଣୁ ସମସ୍ତେ ଆଗଭର ହୋଇ ରକ୍ତଦାନ କଲେ ହୁଏତ କାହାର ନା କାହାର ଜୀବନ ବଞ୍ଚିପାରିବ। ଆଜି ରକ୍ତଦାନ କରିବା ସହିତ ସମସ୍ତ ବ୍ୟକ୍ତି ଖୁସି ବ୍ୟକ୍ତ କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା?
ମାନସ ରଞ୍ଜନ ପ୍ରଧାନ, ମାନ୍ୟବର ସାଂସଦ ପିନାକୀ ମିଶ୍ରଙ୍କ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି।
ଆଜିର ଏଇ ରକ୍ତଦାନ ଶିବିର ସମ୍ପର୍କରେ କ'ଣ କହିବେ?
ଏ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ବାଣପୁର ଯୁବ ଛାତ୍ର ସଭାପତିଙ୍କ ନେତୃତ୍ୱରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମର ଉପସ୍ଥିତ ଅଛନ୍ତି ବାଣପୁର ବ୍ଲକର ଛାମୁଆ ସଂଗଠକ ଏବଂ ଏଥିରେ ଯେତେ ସବୁ ବ୍ଲଡ଼ ଦେବାକୁ ଆସିଛନ୍ତି, ସମସ୍ତେ ଜାଣିଛନ୍ତି ଗୋଟେ ବୋଟଲ ବ୍ଲଡ଼ ଦେଲେ ବହୁତ ଲୋକର ଜୀବନ ବଞ୍ଚିଯାଏ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, ସେ ସବୁବେଳେ ସବୁ କାର୍ଯ୍ୟ ପାଇଁ ତତ୍ପର। ଯେମିତି ବିକାଶମୂଳକ କାର୍ଯ୍ୟରେ ଆଗେଇ ନେଇଛନ୍ତି, ଠିକ୍ ସେହିପରି ଭାବରେ ସେ ଭାବିଛନ୍ତି ମୋ ଓଡ଼ିଶାରେ କେବେ ହେଲେ କୌଣସି ଲୋକ ରକ୍ତ ପାଇଁ ମରିବେ ନାହିଁ। କାରଣ ସମସ୍ତେ ଜାଣିଥିବ, ଅଳ୍ପ ଦିନ ତଳେ ଗୋଟେ ଇନସିଡେଣ୍ଟ ହେଲା ବାହାନଗାରେ, ହଜାର ହଜାର ଲୋକ ଯେଉଁଭଳି ଭାବରେ ମେଡ଼ିକାଲରେ ଜଏନ୍ ହେଲେ, କିଛି ଲୋକ ମରିଗଲେ। ତେଣୁ କୌଣସି ଲୋକଙ୍କର ରକ୍ତ ଅଭାବ ଲାଗି କେହି ଲୋକ ମରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ତାକୁ ବହୁତ ଧନ୍ୟବାଦ ଦେବି। ଆଜି ଆମର ଏଠି ଯେତେ ସବୁ ବ୍ଲଡ଼ ଡୋନେଟ୍ କରିଛନ୍ତି, ସବୁ ଉତ୍ସାହର ସହିତ କରିଛନ୍ତି, ମନରେ କୌଣସି ଭୟଭୀତ ନାହିଁ। ସମସ୍ତେ ଏକତ୍ରିତ କାର୍ଯ୍ୟକ୍ରମ ଆଜି ସଫଳ କରିବା ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଯୁବସାଥୀଙ୍କୁ ଧନ୍ୟବାଦ।
ହଁ, ଆପଣଙ୍କ ପରିଚୟ?
ମୁଁ କୈଳାସ ମହାପାତ୍ର, ବାଣପୁର ବିଜୁ ଯୁବ ଜନତା ଦଳ ସଭାପତି।
ଆଜିର ଯେଉଁ ଏ ରକ୍ତଦାନ ସମ୍ପର୍କରେ କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ 2ରୁ 11 ତାରିଖ ପର୍ଯ୍ୟନ୍ତ ଆମର ରକ୍ତଦାନ ଶିବିର ସାରା ଓଡ଼ିଶାରେ ଚାଲୁଅଛି। କାହିଁକିନା ରକ୍ତଦାନ ଗୋଟିଏ ମହତ ଦାନ। ରକ୍ତଦାନ ମାନେ କାହାର କିଛି ନ ଜୀବନ ଯାଉ, ଜୀବନ ସୁରକ୍ଷା ପାଇଁ ନିହାତି ଆମେ ଦେବା ଜରୁରୀ। ଆଜି ଆମର ଦରକାର ହେଉଛି, କାଲି କାହାର ଦରକାର ହେବ, କାଲି ଆପଣମାନଙ୍କର ବି ଦରକାର ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯୁବ ଛାତ୍ର ସମାଜ ସମସ୍ତଙ୍କୁ ଆହ୍ୱାନ କରୁଛୁ, ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଅ। ରକ୍ତଦାନ ହିଁ ମହତ ଦାନ। ଆମର ସମସ୍ତେ କର୍ମୀ, ଆମର ବଡ଼ ଭାଇ, ସିନିୟର ଭାଇମାନେ ସମସ୍ତେ, ଯୁବ ଛାତ୍ର ସମସ୍ତେ ଆସିକି ଯୋଗଦାନ ଦେଇକି ଶହ ଶହ ଲୋକ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପରିଚୟ?
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମନୋଜ କୁମାର ପ୍ରଧାନ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଜିଲ୍ଲା ଖୋର୍ଦ୍ଧା।
ଆଜି ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜିତ ହେଇଯାଇଛି କୃତିବାସ ଭବନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆଜି କୃତିବାସ ଭବନରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏଠାରେ ଆୟୋଜକ ବିଜୁ ଜନତା ଦଳ ଯୁବ ଛାତ୍ର ସମସ୍ତ ଭାଇମାନେ ଆସି ଉପସ୍ଥିତ ଅଛନ୍ତି ଏବଂ ସ୍ୱଇଚ୍ଛାରେ ବର୍ତ୍ତମାନ ରକ୍ତଦାନ ଚାଲିଛି। ରକ୍ତଦାନ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯେ ରକ୍ତ ବିନା କେହି ମରିବେ ନାହିଁ, ମୃତ୍ୟୁବରଣ କରିବେ ନାହିଁ, ସେଥିପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଆଜି ରକ୍ତଦାନ ଶିବିରରେ 200ରୁ ଉର୍ଦ୍ଧ୍ୱ ଭାଇମାନେ, ଭାଇ ଓ ଭଉଣୀମାନେ ଆସି ରକ୍ତଦାନ କରାଯାଇଛି।
ଏହି କାର୍ଯ୍ୟକ୍ରମକୁ ଦେଖି ବାଣପୁର ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଭୂୟସୀ ପ୍ରଶଂସା କରିଛନ୍ତି। ଚିଲିକା ବାଣପୁରରୁ ଶେଖ୍ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।